ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରେ 158 କୋଟି ବ୍ୟୟରେ ନିର୍ମିତ ବିଭିନ୍ନ ପ୍ରକଳ୍ପର କରିବେ ଲୋକାର୍ପଣ। 1500 ଛାତ୍ରଛାତ୍ରୀ କରିବେ ନୃତ୍ୟ ପ୍ରଦର୍ଶନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। ଥାନାକୁ ଡାକି ମହିଳାଙ୍କୁ ପ୍ରେମ ନିବେଦନ ପ୍ରସଙ୍ଗ। ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନଙ୍କ ନାଁରେ ଫତେଗଡ଼ ଥାନାରେ ମାମଲା। ଭାଇରାଲ ହୋଇଥିଲା ପ୍ରେମ ଆଳାପର ଭିଡିଓ ରେକର୍ଡିଂ। ଖରା ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ଆଜି ପାଇଁ କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର ଓ ସୁନ୍ଦରଗଡ଼ରେ ବଢ଼ିବ ରାତିର ଗରମ। ଉପକୂଳ ଅଞ୍ଚଳରେ ବଢ଼ିବ ଗୁଳୁଗୁଳି। ଆଜିଠୁ ଅଧା ଜିଲ୍ଲାରେ ସ୍କୁଲ ଛୁଟି। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ଭୋଟ ହାତେଇବାକୁ ସମସ୍ତ କୌଶଳ ଖଟାଇବେ ପ୍ରାର୍ଥୀ। 23ରେ 152 ଆସନ ପାଇଁ ପଡ଼ିବ ଭୋଟ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବିଡିଓଙ୍କ ବିରୋଧରେ ଅଭିଯୋଗ। ବ୍ଲକ ଘେରାଉ କଲେ କଂଗ୍ରେସ ଓ ବିଜେଡି। ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ହାତ ବାରିସି ସାଜି କାମ କରୁଥିବା ଅଭିଯୋଗ। ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ପରେ ଶ୍ରୀକ୍ଷେତ୍ରରେ ଆଜିଠୁ ଆରମ୍ଭ ହେବ ରଥ ନିର୍ମାଣ। 22ଟି ତୁମ୍ବ କାଠ କାଟିବେ ମହାରଣା। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଅଖରେ ଲାଗିଲା ଚକ। ଇରାନକୁ ପୁଣି ଆମେରିକାର ଧମକ। ଯୁଦ୍ଧବିରତି ପୂର୍ବରୁ ଡିଲ୍ ନହେଲେ ଇରାନ ଭୟଙ୍କର ପରିଣାମ ଭୋଗିବ କହିଲେ ଟ୍ରମ୍ପ। ଶାନ୍ତି କଥାବାର୍ତ୍ତା ପାଇଁ ରାଜି ହେଉନି ଇରାନ। ପୁରୀ ଟାଉନ ହଲ୍ରେ ମାସିକ ପତ୍ରିକା ପୌରୁଷର ହୀରକ ଜୟନ୍ତୀ ତଥା 60 ବର୍ଷ ପୂର୍ତ୍ତି ଉତ୍ସବ ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରାଣକେନ୍ଦ୍ର ବୋଲି ଏହି ଅବସରରେ ଉପସ୍ଥିତ ଅତିଥିମାନେ ମତ ରଖିଥିଲେ। ପୌରୁଷ ଆରମ୍ଭ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ବିଚକ୍ଷଣ ରାଜନୀତିଜ୍ଞ ଥିଲେ। ତିନିଥର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ପରିଚୟ ଅପେକ୍ଷା ତାଙ୍କ ପାଣ୍ଡିତ୍ୟ ଓ ଦୂରଦର୍ଶୀରେ ଅଧିକ ଗୌରବାନ୍ୱିତ ହୋଇଛି। ସେ ଯେବେ କ୍ଷମତା ବାହାରେ ରହିଛନ୍ତି, ଲେଖନୀ ଓ ସାହିତ୍ୟର ଆଶ୍ରୟ ନେଇ ସର୍ବଶ୍ରେଷ୍ଠ ସାହିତ୍ୟ ସୃଷ୍ଟି କରିଛନ୍ତି। ସେହି ସର୍ବଶ୍ରେଷ୍ଠ କୃତି ମଧ୍ୟରୁ ପୌରୁଷ ଅନ୍ୟତମ। ପୌରୁଷ 1967 ମସିହା ଜୁଲାଇରେ ପ୍ରକାଶ ପାଇଥିଲା। କିନ୍ତୁ ଅକ୍ଷୟ ତୃତୀୟାରେ ଜାନକୀ ବଲ୍ଲଭ ପଟ୍ଟନାୟକ ଶ୍ରୀ ଜଗନ୍ନାଥଙ୍କ ପାଖରେ ସଂକଳ୍ପ କରି ପୌରୁଷ ପତ୍ରିକା କାର୍ଯ୍ୟ ଆରମ୍ଭ କରିଥିଲେ। ଆସନ୍ତା ବର୍ଷଠୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଣ୍ୟତିଥିରେ ଅକ୍ଷୟ ତୃତୀୟାରେ ଦିଆଯିବ ପୌରୁଷ ସମ୍ମାନ। ଜାତୀୟ ସ୍ତରର ସାହିତ୍ୟିକଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ଗତକାଲି ପୁରୀ ଟାଉନ ହଲ୍ରେ ଘୋଷଣା କରାଯାଇଛି। ସମ୍ବାଦ ଓ କନକ ନ୍ୟୁଜ୍ର ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଡକ୍ଟର ଶ୍ରୀନିବାସ ଘଟୁଆରୀ।
ପୌରୁଷର 60 ବର୍ଷ ପୂର୍ତ୍ତି, ପୌରୁଷ ପ୍ରକଳ୍ପନା ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇ ରଥଯାତ୍ରା ବେଳକୁ ସେ ଆତ୍ମପ୍ରକାଶ କରିଥିଲା 1967 ମସିହାରେ। ଏଇ ବର୍ଷ ଜୁଲାଇ ମାସରେ ତାକୁ 60 ବର୍ଷ ପୂରିବ। ହୀରକ ଜୟନ୍ତୀ ଉତ୍ସବ ଅବସରରେ ପୌରୁଷ ସମ୍ମାନର ଗୋଟିଏ ଘୋଷଣା କରାଯାଇଛି। ସାହିତ୍ୟରେ ସାରା ଭାରତରେ ଖ୍ୟାତି ଅର୍ଜନ କରିଥିବା, ଅବଦାନ ଦେଇଥିବା ସୁସାହିତ୍ୟିକମାନଙ୍କ ଭିତରେ ଆମେ ଜଣକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ସମ୍ମାନ ପୁରସ୍କାର ପ୍ରଦାନ କରିବୁ। ଏଇ 2026 ମସିହାରୁ ତାହା ଆରମ୍ଭ ହେବ।
ପୁରୀରୁ ଓଡ଼ିଆ ଅସ୍ମିତା ଉତ୍ସବର ଶୁଭାରମ୍ଭ ହୋଇଛି। ଅକ୍ଷୟ ତୃତୀୟାରୁ ନୀଳାଦ୍ରି ବିଜେ ଯାଏଁ କନକ ନ୍ୟୁଜ୍ରେ ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥଙ୍କର ଇତିହାସ, ପରମ୍ପରା, ସଂସ୍କୃତି, ତଥ୍ୟକୁ ନେଇ 100ଟି ଏପିସୋଡ଼ର ଆୟୋଜନ ଆମେ କରୁଛୁ। ଆମେ ଆଶା କରୁଛୁ କି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଜଗନ୍ନାଥଙ୍କର କଥା ଘରେ ଘରେ ପହଞ୍ଚି ପାରିବ। ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଦେଖନ୍ତୁ।
ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ପୌରୁଷର ପ୍ରତିଷ୍ଠାତା ସମ୍ପାଦକ। ତେଣୁ ଇଏ ଗୋଟେ ଆକସ୍ମିକ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ, ଯେଉଁ ଅବସରରେ ଶ୍ରୀକ୍ଷେତ୍ର ପୁରୀଠାରେ ଓଡ଼ିଆ ଅସ୍ମିତା ଉତ୍ସବ ଅନୁଷ୍ଠିତ ହେଉଛି। ପୌରୁଷର ଆରମ୍ଭ ହୋଇଥିଲା ଅସ୍ମିତାରୁ, କାରଣ ଯେତେବେଳେ କର୍ଣ୍ଣଙ୍କୁ ସେନାପତି, ମହାଭାରତ ଯୁଦ୍ଧର କୌରବ ପକ୍ଷର ସେନାପତି କରିଦେବା ପାଇଁ ପ୍ରତିବାଦ ହେଇଥିଲା, ସେତେବେଳେ ଜଣେ ବେଣୀ ସଂହାରମ ନାଟକରେ ସଂସ୍କୃତ ନାଟ୍ୟକାର ଲେଖିଛନ୍ତି ଯେ ଉଚ୍ଚ କୂଳରେ ଜାତ ହେବା ଦୈବର ଅଧୀନ, କିନ୍ତୁ ପୁରୁଷକାର ଅଧୀନ। ଏଇ ପୁରୁଷକାର ଯେଉଁ, ସିଏ ହେଉଛି ଅସ୍ମିତା।
ଆଜି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ଇସ୍ପାତ ସହର ରାଉରକେଲାକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରାୟ 158 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ସମନ୍ୱିତ ନିର୍ଦ୍ଦେଶ ଓ ନିୟନ୍ତ୍ରଣ କେନ୍ଦ୍ର, ଆଦିବାସୀ ସଂଗ୍ରହାଳୟ, କୋଏଲ ନଗର ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମକୁ ଲୋକାର୍ପଣ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପରିପ୍ରେକ୍ଷୀରେ ରାଉରକେଲା ସହରର ରାସ୍ତାଘାଟ ମରାମତିଠାରୁ ଆରମ୍ଭ କରି କାନ୍ଥ ବାଡ଼ରେ ଚିତ୍ର ଅଙ୍କନ କରାଯାଇଛି। ସୌନ୍ଦର୍ଯ୍ୟକରଣ, ସଭାମଞ୍ଚ ନିର୍ମାଣ ଆଦି ସମ୍ପନ୍ନ ହୋଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରାୟ 1500 ଛାତ୍ରଛାତ୍ରୀ ଓଡ଼ିଶୀ ଓ ଆଦିବାସୀ ଲୋକନୃତ୍ୟ ପରିବେଷଣ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 45 ପ୍ଲାଟୁନ୍ ଫୋର୍ସ, 200 ଅଧିକାରୀ ଓ 815 ଜଣ ହୋମଗାର୍ଡ ନିୟୋଜିତ ରହିବେ। ରାଉରକେଲା ବିମାନବନ୍ଦର ସେକ୍ଟର 13 ସଭାସ୍ଥଳ, ସମନ୍ୱିତ ନିର୍ଦ୍ଦେଶ ଓ ନିୟନ୍ତ୍ରଣ କେନ୍ଦ୍ର ଏବଂ ଜନଜାତି ସଂଗ୍ରହାଳୟ, ପାନପୋଷ ସର୍କିଟ ହାଉସ୍ ସମେତ ବିଭିନ୍ନ ଛକରେ ପୁଲିସ ମୁତୟନ ହେବେ। ବରିଷ୍ଠ ପୁଲିସ ଅଧିକାରୀମାନେ ସଭାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଲାଗି ଆଜି ସରିବ ପ୍ରଚାର। 23 ତାରିଖରେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଆଜି ସନ୍ଧ୍ୟାରେ ଏଥିପାଇଁ ପ୍ରଚାର ଥମିବ। ପଶ୍ଚିମବଙ୍ଗରେ ମୋଟ 294 ବିଧାନସଭା ଆସନ ରହିଛି। ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲାର 152ଟି ଆସନ ପାଇଁ ମତଦାନ ହେବ। ପ୍ରଚାରର ଶେଷ ଦିନ ଥିବାରୁ ଆଜି ଭୋଟ ହାତେଇବାକୁ ପ୍ରାର୍ଥୀମାନେ ପ୍ରାଣପଣେ ଚେଷ୍ଟା କରିବେ। ଗତକାଲି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଜୋରଦାର ପ୍ରଚାର କରିଥିଲେ। ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ନାଁରେ ରୁଜୁ ହେଲା ମାମଲା। ଫତେଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରି ଚର୍ଚ୍ଚାରେ ଥିଲେ। ପ୍ରେମ ନିବେଦନ ଆଳାପ ଭିଡିଓ ରେକର୍ଡିଂ ଭାଇରାଲ ହୋଇଥିଲା। ସାକ୍ଷୀ ଦେବାକୁ ଡାକି ମହିଳାଙ୍କୁ ଅଶ୍ଳୀଳ ମେସେଜ ଦେଇଥିଲେ। ଘଟଣାଟି ଥିଲା ଏକ ସାଧାରଣ ପାରିବାରିକ କଳହ। ନୟାଗଡ଼ ଫତେଗଡ଼ ଅଞ୍ଚଳର ଦୁଇଟି ପରିବାର ମଧ୍ୟରେ ଝଗଡ଼ା ହେବାରୁ ମାମଲା ପହଞ୍ଚିଥିଲା ଥାନାରେ। ଫତେଗଡ଼ ଥାନାର ଜଣେ ଅଧିକାରୀ ବୁଝାମଣା କରୁଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଗୋଟିଏ ପକ୍ଷ ଗାଳିଗୁଲଜ କରିବାରୁ ପୋଲିସ ଅଧିକାରୀ ଜଣଙ୍କ ହାତ ଉଠାଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ପୋଲିସ ଅଧିକାରୀଙ୍କ ଅଡୁଆ। ସେହି ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହେବା ପରେ ପୋଲିସ ସାକ୍ଷୀ ଖୋଜିଥିଲା। ସତ୍ୟର ସାଥ ଦେବା ପାଇଁ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ଅନୁରୋଧ କ୍ରମେ ଆଗେଇ ଆସିଥିଲେ ଅଭିଯୋଗକାରୀ। କିନ୍ତୁ ସେ ଜାଣିନଥିଲେ ଯେ ଯାହାକୁ ସେ ସାହାଯ୍ୟ କରୁଛନ୍ତି, ସେହି ଅଧିକାରୀ ଜଣଙ୍କ ତାଙ୍କ ପାଇଁ କାଳ ସାଜିବେ। ଅଭିଯୋଗ ଅନୁସାରେ ସାକ୍ଷୀ ଦେବା ବାହାନାରେ ଏସ୍ଡିପିଓ ମଦନ ମୋହନ ମହିଳାଙ୍କ ନମ୍ବର ନେଇଥିଲେ। ପରେ ଆରମ୍ଭ ହୋଇଥିଲା ଅଶାଳୀନ ବ୍ୟବହାର। ମହିଳାଙ୍କୁ ଖରାପ ମେସେଜ ପଠାଇବା ସହିତ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ଏସ୍ଡିପିଓ। ଏତିକିରେ ସରିନଥିଲା ପୋଲିସ ବାବୁଙ୍କ ଜୁଲମ। ମହିଳା ଜଣଙ୍କ ପ୍ରତିବାଦ କରିବାରୁ ତାଙ୍କ ସ୍ୱାମୀଙ୍କୁ ମିଛ କେସ୍ରେ ଫସାଇ ଦେବାକୁ ମଧ୍ୟ ଧମକ ଦେଇଥିଲେ। ଶେଷରେ ଖଣ୍ଡପଡ଼ା ଏସ୍ଡିପିଓଙ୍କ ବିରୋଧରେ ଫତେଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ। ବାଲେଶ୍ୱର ଭୋଗରାଇ ବ୍ଲକ 57 ନମ୍ବର ରାଜ୍ୟ ରାଜପଥରେ ଏହି ଅଭାବନୀୟ ଘଟଣା ଘଟିଛି। ରାସ୍ତା ଜାମ୍ କରୁଥିବା ଗାଡ଼ିଗୁଡ଼ିକୁ ପୋଲିସ ଅଟକାଉଥିଲା। ଏହି ସମୟରେ ଜଣେ ଯୁବକଙ୍କୁ କାବୁ କରିବା ପାଇଁ ପୋଲିସ ଚେଷ୍ଟା କରୁଥିବା ବେଳେ ଯୁବକ ଜଣଙ୍କ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ଦୀର୍ଘ ସମୟ ଧରି ହାଇଡ୍ରାମା କରିବା ପରେ ସମ୍ପୃକ୍ତ ଯୁବକଙ୍କୁ କାବୁ କରିଥିଲା ପୋଲିସ। ଯୁବକ ଜଣକ ହେଉଛନ୍ତି ଚୌକି ଗାଁର ଧର୍ମେନ୍ଦ୍ର ଆଧେକ। ପ୍ରବଳ ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ଗତକାଲି ରାଜ୍ୟର 14ଟି ସହରର ପାରଦ 40 ଡିଗ୍ରୀ ଉପରେ ରହିଥିଲା। ଟିଟିଲାଗଡ଼ରେ 42.5, ଝାରସୁଗୁଡ଼ାରେ 42.4 ଏବଂ ତାଳଚେରରେ 42, ବଲାଙ୍ଗୀରରେ 41.8, ଅନୁଗୁଳରେ 41.7, ଭବାନୀପାଟଣାରେ 41, ସୋନପୁରରେ 40.3, ରାଉରକେଲାରେ 40.2 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା। ପ୍ରବଳ ଖରା ଓ ରାତିରେ ପାରଦ ଅଧିକ ରହିବା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ଗରମ, ଗୁଳୁଗୁଳି ସହିତ ହିଟୱେଭ୍ ଓ ଉଷ୍ମ ରାତି ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ପାଇଁ କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼କୁ ରାତିର ଗରମ ନେଇ ଚେତାବନୀ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପୂର୍ବ ଭଳି ଗୁଳୁଗୁଳି ରାଜୁତି କରିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ରହିବ। ଏପ୍ରିଲ 22ରୁ 25 ତାରିଖ ପର୍ଯ୍ୟନ୍ତ ହିଟୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର 11ଟି ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ସ୍ଥାନୀୟ ପରିସ୍ଥିତି ଅନୁଯାୟୀ ଏ ନିଷ୍ପତ୍ତି ନେଇଛନ୍ତି। ଅଧାରୁ ଅଧିକ ଜିଲ୍ଲାରେ ଆଜିଠୁ 3 ଦିନ ସ୍କୁଲ ଛୁଟି ରହିବ। ବଢୁଛି ଖରାର ପ୍ରକୋପ। ସାରା ଓଡ଼ିଶା, ବିଶେଷ କରି ସମଗ୍ର ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ଝାଞ୍ଜି। ବଲାଙ୍ଗୀର ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଛୁଇଁଲାଣି। ଅସହ୍ୟ ଖରାରୁ ସାମାନ୍ୟ ଆଶ୍ୱସ୍ତି ପାଇଁ ଲୋକେ ଥଣ୍ଡା ପାନୀୟ, ବିଭିନ୍ନ ଫଳ ଦୋକାନ, ତରଭୁଜ, ଆଖୁରସ ଦୋକାନରେ ଭିଡ଼ ଜମାଉଛନ୍ତି। ଅତି ଜରୁରୀ କାମ ନଥିଲେ ଲୋକମାନେ ଖରାରେ ଘରୁ ବାହାରୁ ନାହାନ୍ତି।
ବିଧାନସଭା ଓ ଲୋକସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଉଦ୍ଦେଶ୍ୟରେ ସଂସଦରେ ଆଗତ ନାରୀ ଶକ୍ତି ବନ୍ଦନ ଅଧିନିୟମ ନେଇ ବିରୋଧୀ ଦଳଙ୍କ ଆଚରଣକୁ ତୀବ୍ର ଭର୍ତ୍ସନା କରିଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ଅନୁଗୁଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ବିରୋଧୀ କଂଗ୍ରେସ, ଟିଏମସି, ସମାଜବାଦୀ ପାର୍ଟି ସମେତ ବିଜେଡିର ଆଭିମୁଖ୍ୟ ନେଇ ପ୍ରଶ୍ନ କରିଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ଓ ପୂର୍ବତନ ବିଧାୟିକା ତଥା ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଉପସଭାନେତ୍ରୀ କୁସୁମ ଟେଟେ କହିଛନ୍ତି, ବିରୋଧୀ ଦଳଗୁଡ଼ିକ ହେଉଛନ୍ତି ମହିଳା ବିରୋଧୀ, ତେଣୁ ସେମାନେ ଲୋକସଭାରେ ବିଧେୟକ ସପକ୍ଷରେ ନୁହେଁ ବରଂ ବିରୋଧରେ ଭୋଟ ଦେଇଛନ୍ତି, ଯାହା ଅକ୍ଷମଣୀୟ। ତେଣୁ ବିଜେପି ପକ୍ଷରୁ ଏନେଇ ଜନଜାଗରଣ କରାଯିବା ସହିତ ରାଜରାସ୍ତାରେ ବିରୋଧ କରାଯିବ। ବିଡିଓଙ୍କ ମନମୁଖୀ କାର୍ଯ୍ୟ ଅଭିଯୋଗ କରି ମିଳିତ ବିରୋଧୀ ମଞ୍ଚ ତରଫରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ବିଡିଓ ମନୋଜ ପାଣିଗ୍ରାହୀଙ୍କ ବିରୋଧରେ ଏକାଠି ହେଲେ ଦୁଇ ବିରୋଧୀ କଂଗ୍ରେସ ଓ ବିଜେଡି। ବିଡିଓ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହାତ ବାରିସି ସାଜି ସରପଞ୍ଚ, ସମିତି ସଭ୍ୟଙ୍କୁ ଅଣଦେଖା କରିବା, ଗ୍ରାମସଭା ଦ୍ୱାରା ଗୃହୀତ ପ୍ରସ୍ତାବକୁ ଅଣଦେଖା କରି ନିଜ ମନ ମୁତାବକ ପାଣ୍ଠି ବିନିଯୋଗ କରିବା, ଜନସାଧାରଣଙ୍କ ସମସ୍ୟା ପ୍ରତି ଅଣଦେଖା କରୁଥିବା ଭଳି ବିଭିନ୍ନ ଅଭିଯୋଗ ଆସିଛି। ଏନେଇ ଜନଗର୍ଜନ ସମାବେଶ ଆୟୋଜନ କରି ଉଭୟ କଂଗ୍ରେସ ଏବଂ ବିଜେଡି ତେନ୍ତୁଳିଖୁଣ୍ଟି ବ୍ଲକ ଘେରାଉ କରିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ପଞ୍ଚାୟତ ସମିତି ସମ୍ମୁଖରେ ନିର୍ବାଚିତ ପ୍ରତିନିଧିଙ୍କ ଧାରଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ 20ରୁ ଅଧିକ ଜନପ୍ରତିନିଧି। ନିର୍ବାଚିତ ପ୍ରତିନିଧିମାନଙ୍କୁ ବ୍ଲକ ପ୍ରଶାସନର ଅଣଦେଖା ସହିତ ମନମୁଖୀ କାର୍ଯ୍ୟକଳାପ, ମିଥ୍ୟା ବିଲ୍ ଅଭିଯୋଗରେ ଏ ଧାରଣା କରାଯାଇଛି। 11 ଦଫା ଦାବି ପୂରଣ ହେଲେ ଧାରଣା ହଟିବ ବୋଲି ଚେତାବନୀ ଦେଇଛନ୍ତି ଜନପ୍ରତିନିଧି। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ସ୍ଥିତ ଭିସା ଷ୍ଟିଲ୍ କାରଖାନାରେ ଅଶାନ୍ତି। 3 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କାରଖାନାର ଶତାଧିକ ଶ୍ରମିକ ଓ କର୍ମଚାରୀ। ସମସ୍ତେ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ 4 ମାସ ହେବ ଅନେକ କର୍ମଚାରୀ ଓ ଶ୍ରମିକଙ୍କୁ ଦରମା ପ୍ରଦାନ କରାଯାଇ ନାହିଁ। ଏଥିସହିତ 2024ରୁ ଚୂଡ଼ାନ୍ତ ହୋଇଥିବା ଇନକ୍ରିମେଣ୍ଟ ମଧ୍ୟ ଦିଆଯାଇ ନାହିଁ। ଏସବୁ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି ଶ୍ରମିକ ଓ କର୍ମଚାରୀ। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ପରେ ଆଜି ପ୍ରଥମ ଦିନରେ ବିଧିବଦ୍ଧ ଭାବରେ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। କରତ ଶବ୍ଦରେ ଚଳଚଞ୍ଚଳ ହେଉଛି ରଥଖଳା। ଗତକାଲି ପବିତ୍ର ଅକ୍ଷୟ ତୃତୀୟାରେ ପରମ୍ପରା ଅନୁଯାୟୀ ରଥ ନିର୍ମାଣ ଅନୁକୂଳ ହୋଇଥିଲା। ଆଜି ବିଧିବଦ୍ଧ ଭାବରେ ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ପ୍ରଥମ ଦିନରେ ମହଜୁଦ ଥିବା 22 ଗୋଟି ତୁମ୍ବ କାଠକୁ କରତରେ ମାପ ଅନୁଯାୟୀ କାଟିବେ କରତିଆ ସେବକ। 42ଟି ତୁମ୍ବ ପ୍ରସ୍ତୁତ ହେବ। ଏହାପରେ ସୂତା ବାଡ଼ିଆ ହୋଇ ବିନ୍ଧ ହେବ। ତେଣୁ କରତିଆ ସେବକ ଏବଂ ମହାରଣା ସେବକଙ୍କ ଉପସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିବ। ଭୋଇ ସେବକମାନେ ଆବଶ୍ୟକ ରଥ କାଠକୁ ଆଣି ଖଳାରେ ଯୋଗାଇ ଦେଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ପ୍ରସ୍ତୁତ ହୋଇଥିବା 11 ବଖରା ଚାଳିରେ ଜାରି ରହିବ ରଥ ନିର୍ମାଣ କାର୍ଯ୍ୟ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଅଖରେ ଚକ ଲାଗି ହୋଇଥାଏ। ଦିନଟି ଚାଷୀମାନଙ୍କ ପାଇଁ ଏକ ବଡ଼ ଦିନ। ଚାଷୀମାନେ ନିଜ ନିଜର କ୍ଷେତରେ ପୂଜା କରି ଅକ୍ଷି ମୁଠିର ଶୁଭ ଅନୁକୂଳ କରିଥାନ୍ତି। ଏହା ସହିତ ଓଡ଼ିଆମାନଙ୍କର ବିଶ୍ୱାସ ରହିଛି କି ଆଜିର ଦିନରେ ନିଜ ଘରର ଯେକୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କଲେ ତାହା ଭଲ ହୋଇଥାଏ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହା ଖୁବ୍ ସୁନ୍ଦର ଭାବେ ପାଳନ ହେଉଛି। ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ରଥ ଖଳାରେ ହୋଇଛି ଅଖଲାଗି ନୀତିକାନ୍ତି। ଘୋଷଯାତ୍ରାର ପ୍ରଥମ ଅନୁକୂଳ ଭାବେ ସୋମବାର ସନ୍ଧ୍ୟା 7ଟା 30 ସମୟରେ ବାରିପଦା ଜଗନ୍ନାଥ ମନ୍ଦିର ରଥଖଳାରେ ତିନି ରଥର ଚକରେ ଅଖ ଲାଗି ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁସାରେ ଏହି ଦିନଠାରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ଠାରୁ ଆଜ୍ଞାମାଳ ଆସିବା ପରେ ମହାପ୍ରଭୁଙ୍କ ନୀତିକାନ୍ତି ଓ ପୂଜାର୍ଚ୍ଚନା ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ରଥ ଅଖରେ ଚକ ଲାଗି କରିଛନ୍ତି ସେବାୟତ ଓ ମହାରଣାମାନେ। ତୃତୀୟ ଶ୍ରୀକ୍ଷେତ୍ରରେ ରଥର ଅଖ ଚକ ସଂଯୋଗୀକରଣ। ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ନୀଳଗିରି ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ପାଇଁ ଅଖରେ ଚକ ସଂଯୋଗୀକରଣ କରାଯାଇଛି। ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ଠାକୁର ମାହାଲ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଭୋର ସମୟରେ ଦ୍ୱାରଫିଟା ନୀତି ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ ସହ ରୀତିନୀତିରେ ପୂଜା ସମାପନ ହୋଇଛି। ଜଗନ୍ନାଥଙ୍କ ଚଳତି ପ୍ରତିମା ମଦନ ମୋହନ ବନ୍ଦାପନା ନୀତି ପରେ ରଥ ନିର୍ମାଣ ପାଇଁ ଆଜ୍ଞାମାଳ ବିଜେ ନୀତି ହୋଇଥିଲା। ଏହାପରେ ରଥ ନିର୍ମାଣ ଅନୁକୂଳ ପାଇଁ ମନ୍ଦିର ସମ୍ମୁଖ ରଥ ଦାଣ୍ଡକୁ ବିମାନରେ ମଦନ ମୋହନ ବିଜେ କରିଥିଲେ। ଆଜ୍ଞାମାଳ ଆସିବା ପରେ ରୀତିନୀତିରେ ହୋମଯଜ୍ଞ ପୂର୍ବକ ପୂଜାର୍ଚ୍ଚନା କରିବା ପରେ ରଥର ଅନୁକୂଳ କରାଯାଇଥିଲା। ପରେ ମୁଖ୍ୟ ମହାରଣା ଅଖରେ ଚକ ଲଗାଇଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।